ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 20ତମ ଶ୍ରାଦ୍ଧବାର୍ଷିକୀ। ସାରା ରାଜ୍ୟରେ ପାଳନ ହେଉଛି ବିଜୁବାବୁଙ୍କ ଶ୍ରାଦ୍ଧବାର୍ଷିକୀ। ଏହି ଅବସରରେ ସକାଳ 9:30ରେ ବିଧାନସଭା ପରିସରରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରେ ବିଜୁ ପଟ୍ଟନାୟକ ପାର୍କରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ। ସେଠାରୁ ଯାଇ ପୁରୀ ସ୍ୱର୍ଗଦ୍ୱାର ରୋଡରେ ଥିବା ବିଜୁ ପଟ୍ଟନାୟକଙ୍କ ସ୍ମୃତିପୀଠରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ପୁରୀରୁ ଭୁବନେଶ୍ୱର ଫେରି ଅପରାହ୍ନରେ ବିଜେଡି ଦଳୀୟ କାର୍ଯ୍ୟାଳୟରେ ଶ୍ରାଦ୍ଧ ଉତ୍ସବରେ ଯୋଗ ଦେଇଛନ୍ତି।
Today, on Biju Brother's 20th death anniversary, we should remember all the good works he did for the state.
ବିଜୁଙ୍କ ବିଂଶ ଶ୍ରାଦ୍ଧ ଦିବସ ଏହାଯେ ନୂଆକରି ପାଳନ କରୁଛି ବିଜେଡି ତାହା ନୁହେଁ, ଆଗରୁ ବି କରିଛି। କିନ୍ତୁ ଏଥର ଯେଭଳି ଧୁମଧାମରେ ପାଳନ କରୁଛି ଦଳ, ତାକୁ ନେଇ ଚାରିଆଡେ ଚର୍ଚା। ବିଜୁଙ୍କୁ ପୁଷ୍ପମାଲ୍ୟ ଦେବାଠାରୁ ବାଇକ୍ ରାଲି, ରାଜ୍ୟ ସାରା ଦଳ ପକ୍ଷରୁ ଶ୍ରାଦ୍ଧ ଉତ୍ସବ ପାଳନ କରିଛି ବିଜେଡି। ଲାଗୁଛି ବିଜୁଙ୍କୁ ଏବେ ବେଶୀ ମନେ ପକାଉଛି ବିଜେଡି।
ସହର ସାରା ବିଜୁଙ୍କ ବିଶାଳକାୟ ହୋର୍ଡିଂ, ପୋଷ୍ଟର, ବ୍ୟାନର। ସନ୍ଧ୍ୟାରେ ମୋଟର ସାଇକେଲ ରାଲି। ବିଜୁ ପଟ୍ଟନାୟକଙ୍କ ବିଂଶତମ ଶ୍ରାଦ୍ଧ ଦିବସରେ ବିଜେଡିର ମେଗା ଆୟୋଜନ ଆଉ ମୁଖ୍ୟମନ୍ତ୍ରୀଙ୍କ ମାରାଥନ କାର୍ଯ୍ୟକ୍ରମ। ପ୍ରଥମେ ନବୀନ ଭୁବନେଶ୍ୱରରେ ବିଜୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇଥିଲେ। ଏହାପରେ ପୁରୀ ସ୍ୱର୍ଗଦ୍ୱାରରେ ଥିବା ବିଜୁଙ୍କ ସମାଧିସ୍ଥଳରେ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଭୁବନେଶ୍ୱରରେ ଦଳ ପକ୍ଷରୁ ଏନେଇ ଦୁଇଟି ମୋଟରସାଇକେଲ ରାଲି ମଧ୍ୟ ବାହାର କରାଯାଇଛି। ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ବିଜୁଙ୍କୁ ମନେ ପକାଇବାକୁ ମୋଟରସାଇକେଲ ରାଲିର ଆୟୋଜନ କରିଛି ଦଳ। ବିଭିନ୍ନ ଗଣମାଧ୍ୟମରେ ଏନେଇ ମଧ୍ୟ ସରକାରଙ୍କ ତରଫରୁ ବିଜ୍ଞାପନ ଦିଆଯାଇ ବିଜୁଙ୍କ ସ୍ମୃତିକୁ ମନେ ପକାଯାଇଛି।
Today, on the 20th death anniversary of Biju Babu, we should remember the tremendous sacrifices he made for the state and the great works he did for Odisha.
ସରକାରୀ ଭାବେ ମଧ୍ୟ ଏକ ବଡ଼ ଧରଣର କାର୍ଯ୍ୟକ୍ରମ କରାଯାଇଛି ବିଜୁଙ୍କ ଶ୍ରାଦ୍ଧ ଦିବସ ପାଇଁ। ଦଳ ପକ୍ଷରୁ ଏନେଇ ସନ୍ଧ୍ୟାରେ ବିଜୁଙ୍କ ଶ୍ରାଦ୍ଧ ଦିବସ ପାଳିଛି ବିଜେଡି। ଦଳ ସୁପ୍ରିମୋ ନବୀନ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ବିଜୁଙ୍କ ସ୍ମୃତିକୁ ମନେ ପକାଇଛନ୍ତି। ଓଡ଼ିଶା ପ୍ରତି ବିଜୁଙ୍କ ଅବଦାନକୁ ଅବତାରଣା କରିଛନ୍ତି। ଦଳର ନେତା, ମନ୍ତ୍ରୀ, ବିଧାୟକମାନେ ମଧ୍ୟ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଏନେଇ ବ୍ୟାପକ କାର୍ଯ୍ୟକ୍ରମ କରିଛନ୍ତି।
ଏଇ ଦିନରେ 17 ଏପ୍ରିଲରେ ଯେହେତୁ ତାଙ୍କର ଏଇଟା ଜନ୍ମ ମାଟି, ତାଙ୍କର ଏଇଟା କର୍ମ ମାଟି, ଏଇଠି ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଭକ୍ତି ଜଣାଉ। ତିଳଦର୍ପଣଟି ହୁଏ, ଆମେ ଫୁଲ ତାଙ୍କ ପ୍ରତିମୂର୍ତ୍ତିରେ ଅର୍ପଣ କରୁ।
ଏବେ ଦଳ ପକ୍ଷରୁ ବିଜୁ ଜନ୍ମ ଶତବାର୍ଷିକୀ ପାଳନ କରିଥିଲା ଦଳ। ଏଥିପାଇଁ ବିଭିନ୍ନ କମିଟି କରାଯାଇ ରାଜ୍ୟ ତଥା ରାଜ୍ୟ ବାହାରେ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଏବେ ପୁଣି ବିଜୁଙ୍କୁ ଲୋକଙ୍କ ପାଖକୁ ନେବାକୁ ଏଭଳି ଭବ୍ୟ ଆୟୋଜନ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଣ୍ଡିଚା ଓ ଦୟାନିଧିଙ୍କ ସହ ଯୋଗମାୟା ମିଶ୍ର ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।